ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡରେ ଏକ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଗୋଟେ ବହୁତ ହି ହେଲ୍ଦି ରେସିପିଟି ସେୟାର କରିବା ପାଇଁ ଯାଉଛି, ଯାହାକି ପିଲାମାନଙ୍କ ଓଜନ ବୃଦ୍ଧି କରିବାରେ ବହୁତ ହେଲ୍ପ କରିଥାଏ। ମୁଁ ଏଠି ସକାଳୁ ବ୍ରେକଫାଷ୍ଟରେ ରିଧିକୁ ବନେଇକି ଖୁଆଉଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ବନଉଛି ଆଉ ସେଥିପାଇଁ ସବୁ କ'ଣ କ'ଣ ନେଇଛି। ଫାଷ୍ଟ ଏଠି ମୁଁ କିଛି ଓଟ୍ସ ନେଇଛି। ଆଜି ମୁଁ ଓଟ୍ସରେ ହିଁ ଏଇ ରେସିପିଟି ବନେଇବା ପାଇଁ ଯାଉଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ସସ୍ ପ୍ୟାନ୍ ନେଇଛି। ସେଥିରେ ଗୋଟେ ଗ୍ଲାସ୍ ପାଣି ନେଇଛି ଆଉ 4 ଚାମଚ ଓଟ୍ସ ସେଥିରେ ପକାଇକି ତାକୁ ଭଲ ଭାବରେ ଫାଷ୍ଟ ଗୋଳେଇ ନେଇଛି। ତାପରେ ଏଠି ଗ୍ୟାସ୍ ମୁଁ ଅନ୍ କରିଛି ଆଉ ତାକୁ ମୁଁ କିଛି ସମୟ ପର୍ଯ୍ୟନ୍ତ ବଏଲ୍ ହେବା ପାଇଁ ଛାଡ଼ିଦେବି। ତ ସେଥିରେ ମୁଁ ଦୁଇଟି ଖଜୁରୀ, ଦୁଇଟି ଆଲମଣ୍ଡ ଆଉ ଦୁଇଟି କାଜୁକୁ ବହୁତ ଛୋଟ ଛୋଟ ପିସ୍ କରି କାଟି ନେଇଛି ଆଉ ସେଥିରେ ପକାଇକି ତାକୁ ମୁଁ 5ରୁ 10 ମିନିଟ୍ ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମୁଁ ବଏଲ୍ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏବେ ଭଲ ଭାବରେ ବଏଲ୍ ହେଇ ଆସିଲାଣି। ତାକୁ ମୁଁ ମଝିରେ ମଝିରେ ଏମିତି ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଏଠି ଓଟ୍ସ ଭଲ ଭାବରେ ସିଝିଗଲାଣି ଆଉ ତା ସହିତ ପକାଇଥିବା ଖଜୁରୀ ମଧ୍ୟ ସିଝି ଯାଇଛି। ତାକୁ ମୁଁ ଏବେ ଏଇ ଚାମଚ ସାହାଯ୍ୟରେ ଟିକେ ଟିକେ ମାଡ଼ିକି ଓଟ୍ସ ସହିତ ତାକୁ ମୁଁ ଭଲ ଭାବରେ ମିଶାଇ ନେବି, ଯେମିତି ଛୋଟ ଛୋଟ ଖଣ୍ଡ ଆଉ ନ ରହିବ ଆଉ ପିଲାଙ୍କ ମାନେ ତଣ୍ଟିରେ ଲାଗିବନି, ଇଜିଲି ସେମାନେ ଢୋକି ପାରିବେ। ସେଇଭଳି ତାକୁ ଏମିତି ମାଡ଼ି ମାଡ଼ିକି ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଓଟ୍ସ କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଏଥିରେ ମୁଁ ଗୋଟେ ଚାମଚ ଗୁଡ଼ ମିଶାଇ ନେଉଛି। ଟିକେ ମିଠା ହେଲେ ପିଲାଙ୍କୁ ଖାଇବା ପାଇଁ ଭଲ ଲାଗିବ। ତ ତାକୁ ମଧ୍ୟ ତା ସହିତ ଭଲକି ଗୋଳେଇକି ଟିକେ ସମୟ ଫୁଟେଇ ନେବି। ଏବେ ଭଲ ଭାବରେ ସବୁକିଛି ସିଝି ସାରିଛି। ତ ଏଥିରେ ଏବେ ମୁଁ ହାଫ୍ କପ୍ କ୍ଷୀର ପକାଇ ନେଉଛି ଆଉ ତାକୁ ଭଲ ଭାବରେ ଗୋଳେଇକି ଆଉ ତାକୁ ବେଶୀ ମୁଁ ବଏଲ୍ କରିବିନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିନେବି। ତାପରେ ଗୋଟେ ବାଉଲ୍ ନେଇ ସେଥିରେ ବନେଇଥିବା ଓଟ୍ସର ହଲୱାକୁ ମୁଁ କାଢ଼ି ନେବି। ଦେଖନ୍ତୁ, କେତେ ସୁନ୍ଦର କନସିଷ୍ଟେନ୍ସି ରହିଛି, ଯାହାକି ଛୋଟ ପିଲାମାନେ ଇଜିଲି ଖାଇପାରିବେ। ବେଶୀ ମୋଟା କଲେ ଟିକେ ଛୋଟ ପିଲା ଖାଇପାରିବେନି, ସେଥିପାଇଁ ମୁଁ ଟିକେ ପତଳା ରଖିଛି। ଏଇଟା ଟିକେ ଥଣ୍ଡା ହେଇଗଲା ପରେ ଆଉ ଟିକେ ମଧ୍ୟ ଗାଢ଼ା ହେଇଯିବ। ତ ଛୋଟ ପିଲାମାନଙ୍କର ଓଜନ ବୃଦ୍ଧି କରିବାରେ ଏଇଟା ବହୁତ ହେଲ୍ପ କରିଥାଏ। ଆମେ ଏହାକୁ 10 ମାସରୁ ଉର୍ଦ୍ଧ୍ୱ ପିଲାଙ୍କୁ ଖାଇବା ପାଇଁ ଦେଇପାରିବା। ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ଦେଖାହେବ ଆଉ ଗୋଟେ ରେସିପି ସହିତ। ନମସ୍କାର, ବାଏ।